କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ। ଏ ଚିତ୍ରଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳର ବ୍ୟସ୍ତବହୁଳ ସ୍ଥାନ, ଯେଉଁଠାରେ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ, ସିଭିଲ କୋର୍ଟ, ସବଜଜ କୋର୍ଟ, ତହସିଲ ଓ ଏନ୍ଏସି କାର୍ଯ୍ୟାଳୟ। କିନ୍ତୁ ସକାଳ ହେଲେ ଏହି ରାସ୍ତାରେ ନଜର ଆସେ ଅଳିଆ ଗଦା, ଯେଉଁ କାରଣରୁ ପବନରେ ଭାସି ଆସେ ଦୁର୍ଗନ୍ଧ। ସମୟ ହେଲେ ଏହା ସଫା ହୋଇଥାଏ, ନହେଲେ ଦିନ ଦିନ ଧରି ପଡ଼ି ରହିଥିବା ନଜିର ମଧ୍ୟ ରହିଛି। କେବେ ସୁଧୁରିବ ପରିମଳ ବ୍ୟବସ୍ଥା, କାହାକୁ ଜଣା ନାହିଁ। ଆଉ ଗୋଟେ ଚିତ୍ର ହେଲା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର। ନିକଟ ଅତୀତରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଥିଲା। ହୋଇଗଲାଣି 4 ଦିନ, ହେଲେ ଆଜି ବି ଗାନ୍ଧୀଙ୍କ ପ୍ରତିମାରେ ଝୁଲି ରହିଛି ବର୍ଷାରେ ପଚାସଢ଼ା ଫୁଲ। ପୁଣି ବର୍ଷେ କି 6 ମାସ ପରେ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ବା ଗାନ୍ଧୀ ଜୟନ୍ତୀ ଭଳି ମହାନ ଦିବସରେ ଫୁଲହାର କଥା ମନେ ପଡ଼ିବ। ଧନ୍ୟ ଧନ୍ୟ ଆମର ରାଜନେତା, ଧନ୍ୟ ଆମର ପ୍ରଶାସନିକ ଅଧିକାରୀ। ହିନ୍ଦୋଳ, ଢେଙ୍କାନାଳ।